Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିଦେବେ ଆଉ ଲାଇକ୍ ବି କରିଦେବେ। ଦେଖନ୍ତୁ, ଇଏ ଯେଉଁ ରହୁଛି ପେନ୍ସନ୍ ପାଇଁ ଆସନ୍ତାକାଲି ବୈଠକ, ଯେଉଁଥିରେ କି ଆସନ୍ତାକାଲି ନିର୍ଣ୍ଣାୟକ ହେବ। ଯଦି ଆପଣ ଦେଖିଥିବେ, ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଯେଉଁଟାକି କେନ୍ଦ୍ର ସରକାର ବର୍ତ୍ତମାନ ଲାଗୁ କରିସାରିଲେଣି, ଆଉ କିଛି କିଛି ରାଜ୍ୟ ଅଛନ୍ତି କି ଯେଉଁମାନେ ୟୁପିଏସ୍କୁ ଆପଣେଇ ସାରିଲେଣି। ଯେଉଁ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ଦ୍ୱନ୍ଦ୍ୱାତ୍ମକ ମୂଳକ ଚାଲିଛି, ଯେଉଁଥିରେ କି ସରକାରୀ କର୍ମଚାରୀ ଯେଉଁମାନେ ରହିଲେ ତାଙ୍କର ଗୋଟେ ଦାବି ରହିଛି ଆଉ ସରକାରଙ୍କର ବି ଗୋଟେ ଦାବି ରହିଛି, ଯେଉଁଥିରେ କି ସେଣ୍ଟରରେ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ୟୁପିଏସ୍ ଲାଗୁ କରାସାରିଗଲାଣି ସେମିତି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିବା, ଯେଉଁ ରାଜ୍ୟ ସରକାର, ଆମ ଓଡ଼ିଶାର ଯେତେ ସବୁ ଏମ୍ପ୍ଲୟି ଅଛନ୍ତି, ସେମାନେ ୟୁପିଏସ୍କୁ ନାରାଜ, ଯାହାକି ଓଲ୍ଡ ପେନ୍ସନ୍ ସ୍କିମ୍କୁ ସମସ୍ତେ ଆପଣେଇବାକୁ ଚାହୁଁଛନ୍ତି କି ସରକାର ଓଲ୍ଡ ପେନ୍ସନ୍ ସ୍କିମ୍କୁ ଘୋଷଣା କରନ୍ତୁ। ଯେଉଁ ଦେଖିବା, ସମସ୍ତ ଜିଲ୍ଲାପାଳଙ୍କ ସହିତ ସରକାରଙ୍କର ବୈଠକ, ଯାହାକି ଆସନ୍ତାକାଲି ବୈଠକ ଡାକିଛନ୍ତି ଆପଣଙ୍କର ମୋହନ ମାଝୀ, ଯେଉଁ ମୋହନ ଚରଣ ମାଝୀ ଯେଉଁ ରହିଲେ, ସରକାର ରହିଲେ, ଆସନ୍ତାକାଲି ବୈଠକ ଡାକିଛନ୍ତି କି ତେଜିଲା ପୁରୁଣା ପେନ୍ସନ୍ ଦାବି, ଯେଉଁଥିରେ କି ବର୍ତ୍ତମାନ ଓଡ଼ିଶାର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ୟୁପିଏସ୍କୁ ଘୋଷଣା କରିବାକୁ ନାରାଜ ଅଛନ୍ତି, ଓଲ୍ଡ ପେନ୍ସନ୍ ସ୍କିମ୍କୁ ଘୋଷଣା କରିବାକୁ ରାଜି ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ରହୁଛି ପୁରୁଣା ପେନ୍ସନ୍ ଲାଗି ଦିଲ୍ଲୀରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ, ଯେଉଁଥିରେ କି ଗତ 24ରେ କେନ୍ଦ୍ର ସରକାର କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଆଗକୁ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଲାଗୁ କରାଯିବାକୁ ଥିବାବେଳେ ଏହାକୁ ସମୀକ୍ଷା ଏବଂ ବିରୋଧ କରିବା ନିମନ୍ତେ ରବିବାର ଦିଲ୍ଲୀଠାରେ ଆପଣଙ୍କର ଗୋଟିଏ ବହୁତ ବଡ଼ ଧରଣରେ ମହାସଂଘର ସଭାପତି ସମସ୍ତେ ଥିଲେ, ଯାହାକି ଓଡ଼ିଶାରୁ ଯେଉଁ ପ୍ରତିନିଧି କରୁଥିଲେ ବିଜୟ ମଲ୍ଲ ସାର୍ ନେତୃତ୍ୱରେ ତିନି ପ୍ରତିନିଧି ଦିଲ୍ଲୀକି ଯାଇଥିଲେ। ଦିଲ୍ଲୀରେ ସେଠି ଆପଣଙ୍କର ଯାହା ବି ଆଲୋଚନା ହେଲା, ଆଲୋଚନା ହେଲା ପରେ ଏଠି ଆପଣ ଦେଖିପାରୁଥିବେ କି ପୁରୁଣା ପେନ୍ସନ୍ ଦାବିରେ ଦିଲ୍ଲୀରେ କାର୍ଯ୍ୟକାରିଣୀ ବୈଠକ ସରିଯାଇଥିଲା। ସେଠୁ ଆସିକି ଯାହାକି 26, ମାନେ ଆଜି 26ରେ ସମସ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ବୋଲିକି ଏହା ଆପଣଙ୍କର କୁହାଯାଇଛି। ଯାହାକି ରବିବାର ଦିନ ଦେଖିବେ, ରବିବାର ଦିନ ବି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଜୟ ମଲ୍ଲ ସାର୍ ଗୋଟେ ବୈଠକ କରିଥିଲେ, ଯାହାକି ଆଜି 26ରେ ଯେତେ ସବୁ ଜିଲ୍ଲା ଅଛି, 30ଟାଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଛି କି ଓଲ୍ଡ ପେନ୍ସନ୍ ସ୍କିମ୍ ସରକାର ଆପଣଙ୍କର ଲାଗୁ କରନ୍ତୁ। ଆଜି ବି ଆପଣଙ୍କୁ ମୁଁ ଦେଖାଉଛି, ଇଏ ଯେଉଁ ରହୁଛି ଦେଖନ୍ତୁ, ତେଜିଲା ପୁରୁଣା ପେନ୍ସନ୍ ଦାବି, ଯେଉଁଥିରେ କି 26ରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଏଇଠି ଦେଖନ୍ତୁ, ତେଜିଲା ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିପତ୍ର। କେନ୍ଦ୍ର ସରକାର କର୍ମଚାରୀଙ୍କ ନିମନ୍ତେ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଘୋଷଣା କରିବା ପରେ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 26 ତାରିଖ ଦେଶର ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସହ ଅବିକଳ ପୁରୁଣା ପେନ୍ସନ୍ ଦାବିକୁ ନିଷ୍ପତ୍ତି କରିବେ ବୋଲି କୁହାଯାଇଛି। ଏଇଠି ଆପଣ ଦେଖିପାରୁଥିବେ କି ଇଏ ଯେଉଁ ଲେଟରଟି ରହିଛି ଓଡ଼ିଶା ସରକାରଙ୍କର 19/9/2024, ଲେଟର ନମ୍ବର ପଡ଼ୁଛି 27633। ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ। ପ୍ରେରକ ରହିଛନ୍ତି ଶ୍ରୀ ମନୋଜ କୁମାର ମହାନ୍ତି, ଅତିରିକ୍ତ ଶାସନ ସଚିବ। ପ୍ରାପ୍ତେଷୁ ରହିଛି ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଆଉ କମିଶନର ତଥା ଶାସନ ସଚିବ। ବିଷୟ ରହୁଛି ଆସନ୍ତା 27 ସେପ୍ଟେମ୍ବର 2024 ତାରିଖ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସମ୍ମିଳନୀ ସମ୍ପର୍କରେ। ଦେଖନ୍ତୁ, 26ରେ ଦିଆଯିବ ଦାବିପତ୍ର, 27ରେ, 27 ସେପ୍ଟେମ୍ବର ଆସନ୍ତାକାଲି ବୈଠକ ହେବାକୁ ଯାଉଛି। ଦେଖନ୍ତୁ, ଅନୁଷ୍ଠିତ ହେବ ଜିଲ୍ଲାପାଳଙ୍କ ସମ୍ମିଳନୀ ସମ୍ପର୍କରେ, ଯାହାକି ମହାଶୟ, ଉପରୋକ୍ତ ପ୍ରସଙ୍ଗକ୍ରମେ ନିର୍ଦ୍ଦେଶିତ ହୋଇ ଏହା ଜଣାଇବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ସମ୍ମିଳନୀ ଆସନ୍ତା 27 ତାରିଖ ଦିନ ରାଜ୍ୟର କନଭେନସନ୍ ସେଣ୍ଟର ଲୋକସଭା ଭବନଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ସମ୍ମିଳନୀରେ ଯୋଗଦାନ ପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି। ଏତଦ୍ ସହିତ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ନିର୍ଦ୍ଦେଶକମାନଙ୍କୁ ଉକ୍ତ ସମ୍ମିଳନୀରେ ଯୋଗ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଉକ୍ତ ସମ୍ମିଳନୀ ସବିଶେଷ କାର୍ଯ୍ୟସୂଚୀ ପରିବର୍ତ୍ତନ ସମୟରେ ପ୍ରେରଣା ଦିଆଯିବ। ଆପଣଙ୍କର ବିଶ୍ୱସ୍ତ ଯେଉଁ ମନୋଜ ମହାନ୍ତି ରହିଲେ, ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତେଣୁକରି 26ରେ ସମସ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଛି। 27 ମାନେ ଆଜି, ଆସନ୍ତାକାଲି ଆପଣଙ୍କର ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନିଜେ ସମସ୍ତ ଜିଲ୍ଲାପାଳଙ୍କୁ ଡକାଇଛନ୍ତି। ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେବ। ଆପଣଙ୍କର ଯେଉଁ ପେନ୍ସନ୍ କେବେ ଲାଗୁ, ପେନ୍ସନ୍ ଆପଣଙ୍କର କେଉଁଟା ଲାଗୁ ହେବ, ସେଇ ଉପରେ ହିଁ କାଲି ଆଲୋଚନା ହେବ। ଆପଣଙ୍କର ୟୁପିଏସ୍ ଲାଗୁ ହେବ କି ଓପିଏସ୍ ଲାଗୁ ହେବ, ଆସନ୍ତାକାଲି ଜଣାପଡ଼ିବ। ଆସନ୍ତାକାଲି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ରହୁଛି, thank you.